ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭାଇ ଭାଇ ଯୁବକ ସଂଘ ଶରଧାବାଲି ବଡ଼ଦାଣ୍ଡଠାରେ ଗଜଲକ୍ଷ୍ମୀ ମହୋତ୍ସବ ମହା ଆଡ଼ମ୍ବରରେ ପାଳନ କରିଛି। 6 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ମହାସମାରୋହରେ 16ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି ସଂଘ। ସଂଘର ସଭାପତି ଶ୍ରୀ ସୁରେନ୍ଦ୍ରନାଥ ସିଂ, ଉପସଭାପତି ଶ୍ରୀ ଯୋଗେଶ ଦାସ, ସମ୍ପାଦକ ଶ୍ରୀ ଅରବିନ୍ଦ ଦାସ, ସହ ସମ୍ପାଦକ ଶ୍ରୀ ସଂଗ୍ରାମ କେଶରୀ ମିଶ୍ର, କୋଷାଧ୍ୟକ୍ଷ ଶ୍ରୀ ମହେଶ୍ୱର ସାହୁ, ଉପଦେଷ୍ଟା ମଣ୍ଡଳୀ ଓ ଅନ୍ୟ କର୍ମକର୍ତ୍ତା ବୃନ୍ଦଙ୍କ ସହଯୋଗରେ ଏ ବର୍ଷ କାର୍ଯ୍ୟକ୍ରମ ଖୁବ୍ ଶୃଙ୍ଖଳିତ ଭାବରେ ଆୟୋଜିତ ହୋଇଛି। 8 ତାରିଖ, 9 ତାରିଖ ସାଂସ୍କୃତିକ କାର୍ଯ୍ୟକ୍ରମ, 13 ତାରିଖ ଦିନ ହରିହାଟ ଅର୍ଥାତ୍ ସାର୍ବଜନୀନ ପ୍ରସାଦ ସେବନ ବ୍ୟବସ୍ଥା ଓ 14 ତାରିଖ ଦିନ ମାଙ୍କର ବିସର୍ଜନର ବ୍ୟବସ୍ଥା କରାଯାଇଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସାରା ଓଡ଼ିଶା ଧୁମଧାମରେ ପାଳନ କରିଛି ଗଜଲକ୍ଷ୍ମୀଙ୍କ ପୂଜା। ପୁରୀରେ ବି ସବୁ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ପୂଜା ଖୁବ୍ ଧୁମଧାମରେ ପାଳନ ହେଇଛି। ଆଜି ଆମେ ଆସି ପହଞ୍ଚିଛୁ ପୁରୀ ଶରଧାବାଲିରେ ଥିବା ଭାଇ ଭାଇ ଯୁବକ ସଂଘର ପୂଜା ମଣ୍ଡପରେ। ଏଠି ଆଜି ପୂଜାର ତୃତୀୟ ଦିନରେ ସେମାନେ ଭଜନ ସମାରୋହର ଆୟୋଜନ କରିଛନ୍ତି ଆଉ ଖୁବ୍ ଧୁମଧାମରେ ମାଆଙ୍କର ପୂଜା କରିଛନ୍ତି। ସେ ବିଷୟରେ ଆମେ ପୂଜା ବିଷୟରେ ଅଧିକ କିଛି ଜାଣିବା। ଆମ ସହ ଅଛନ୍ତି ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ। ସାର୍ଙ୍କଠୁ ପଚାରି ବୁଝିବା କେମିତି କ'ଣ ଏ ବର୍ଷର ପୂଜା ଆୟୋଜନ ହେଇଛି। ସାର୍ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଏ ବର୍ଷର ଯେଉଁ ପୂଜା ଆୟୋଜନ କରିଛନ୍ତି, ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ତ ହେଉଛି, ସେ ପୂଜା ବିଷୟରେ କିଛି କହିବେ?
ଜୟ ଜଗନ୍ନାଥ। ଆମର ଏଇଟା 16ତମର ମା ଗଜଲକ୍ଷ୍ମୀଙ୍କ ପୂଜା ଉତ୍ସବ। ଏଠି ଆମର ହରିହାଟ ହୁଏ। 2000ଠୁ 2500 ଲୋକଙ୍କୁ ଆମେ ଏଠି ପ୍ରସାଦ ସେବନ ଦେଉ। ଆଉ ଆମର ପ୍ରତ୍ୟେକ ବର୍ଷ ପୂଜାରେ ଆମର ସମସ୍ତ କର୍ମକର୍ତ୍ତା, ଏ ଅଞ୍ଚଳର ସାଙ୍ଗସାଥି ଭାଇମାନେ, ବନ୍ଧୁମାନେ, ଦୋକାନୀ ଭାଇମାନେ ସମସ୍ତେ ମିଶିକିରି ଆମେ ଏଇଟା ଆଡ଼ମ୍ବରପୂର୍ଣ୍ଣ ଭାବେ ଆମେ କରୁ। ଏ ବର୍ଷ ମଧ୍ୟ କରିଛୁ ଆଉ ଆମେ ଶୃଙ୍ଖଳିତ ଭାବେ କରିଛୁ। ଏ ଅଞ୍ଚଳକୁ ନିଶାମୁକ୍ତ କରିଛୁ। ଏ ଅଞ୍ଚଳରେ କୌଣସି ପ୍ରକାର ଅସାମାଜିକ କାର୍ଯ୍ୟ ପାଇଁ ଆମେ ବିରୋଧ କରୁଛୁ। ଯେହେତୁ ଆମେ ଗୋଟେ ଭାଇ ଭାଇ ଯୁବକ ସଂଘ କରିଛୁ, ଏଇଟା 16ତମ ଉତ୍ସବ। ଏ ଅଞ୍ଚଳର ଆମେ ସମସ୍ତେ ବାସିନ୍ଦା, ତେଣୁ ଏ ଅଞ୍ଚଳକୁ ନିଶାମୁକ୍ତ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍। ଭାଇ ଭାଇ ସାର୍ ଯେମିତି କହୁଥିଲେ, ଭାଇ ଭାଇ ଯୁବକ ସଂଘ ସେ ଭାଇଚାରାକୁ ବଢ଼ାଇବା ପାଇଁ ସବୁ ବର୍ଷ ଏହି ପୂଜାର ଆୟୋଜନ କରୁଛନ୍ତି। ଆମ ସହ ଅଛନ୍ତି ପୂଜା କମିଟିର ପ୍ରେସିଡେଣ୍ଟ। ସାର୍ଙ୍କଠୁ ପଚାରି ବୁଝିବା ପୂଜା ସମ୍ପର୍କରେ। ସାର୍, ପ୍ରତିବର୍ଷ ତ ପୂଜା ଆୟୋଜନ କରୁଛନ୍ତି, ଏ ବର୍ଷର ପୂଜାରେ କିଛି ସ୍ୱତନ୍ତ୍ରତା ରଖିଛନ୍ତି ନା ସେମିତି କ'ଣ ଅଛି?
ଜୟ ଜଗନ୍ନାଥ। ନା, ଏ ବର୍ଷ ପ୍ରତିବର୍ଷ ପୂଜା କରୁଛୁ, ପ୍ରତିବର୍ଷ ଏବେ ହରିହାଟ କରୁଛୁ। ଏଇଟା ଆଉ ଟିକେ ବଡ଼ ଆକାରରେ ହରିହାଟ କରୁଛୁ, ଯେଉଁଟାକି ସମଗ୍ର ବହୁତ ଲୋକଙ୍କୁ ଖାଇବାକୁ ଦେଇ ପ୍ରସାଦ ସେବନ କରୁଛୁ, କରାଉଛୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ଯେମିତି ସମସ୍ତେ ନଙ୍ଗଳା ଡ୍ୟାନ୍ସ, ଅମୁକ ଡ୍ୟାନ୍ସ କରୁଛନ୍ତି, ଆମେ ଓଡ଼ିଶୀ ଡ୍ୟାନ୍ସ କରିକିରି ବାର୍ତ୍ତା ଦେଉଛୁ ଯେ ବର୍ତ୍ତମାନ ଇଏ କରିକିରି କରୁଛୁ।
ଧନ୍ୟବାଦ ସାର୍। ଆମ ସହ ଅଛନ୍ତି ପୂଜା କମିଟିର ସମ୍ପାଦକ। ସାର୍, ଆପଣ ଗୋଟେ ଜିନିଷ ପଚାରିବେ, ଆପଣ ଏଠି ମାଆଙ୍କର ପୂଜା କରୁଛନ୍ତି, କିନ୍ତୁ ଆଜି ପୁରା ଦୁନିଆରେ ଦେଖିବେ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି। ପ୍ରତ୍ୟେକ ନାରୀକୁ କୁହାଯାଏ ଯେ ଗୋଟେ ନାରୀ ହେଉଛି ଘରର ଲକ୍ଷ୍ମୀ। ଆପଣ ଏଠି ମା ଲକ୍ଷ୍ମୀକି ପୂଜା କରୁଛନ୍ତି, କିନ୍ତୁ ଘରର ଲକ୍ଷ୍ମୀମାନଙ୍କୁ କେଉଁଠି ନିର୍ଯାତନା ଦିଆହେଉଛି, କେଉଁଠି ଅସଦାଚରଣ କରାହେଉଛି। ଆପଣ ସମାଜକୁ ଏ ସମ୍ପର୍କରେ କିଛି ସଚେତନତା ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ। ଆପଣ ଯେଉଁ କଥାଟି କହିଲି, ମାଆର ପରିଚୟ, ଗୋଟେ ମା ଯିଏକି ନାରୀ ଜଣେ ତିନି ପ୍ରକାର ରୂପରେ, ଭଉଣୀ ସେ ହେଇପାରନ୍ତି, ସ୍ତ୍ରୀ ବି ହେଇପାରନ୍ତି, ମା ବି ହେଇପାରନ୍ତି। ତେଣୁକରି ସବୁବେଳେ ନାରୀର ମର୍ଯ୍ୟାଦା ବହୁତ ଉପରେ। ଆଉ ଆମେମାନେ ବି ବହୁତ ଚେଷ୍ଟିତ ଯେ ଭାଇ ଭାଇ ଯୁବକ ସଂଘ ତରଫରୁ କିଭଳି ଭାବରେ ନାରୀ ନିର୍ଯାତନା ହେବନି ଏବଂ ଆମ ଏରିଆରେ ହେଉ କି ଆମ ପାଖାପାଖି ଅଞ୍ଚଳରେ ହେଉ, ସେଭଳିଆ କିଛି ଘଟଣା ନ ଘଟୁ ଯେଉଁଦ୍ୱାରା କି ଆମେ ଦୁଃଖିତ ହେବୁ। ଏମିତି ନାରୀମାନଙ୍କ ଉପରେ ଅତ୍ୟାଚାର ହେଉ କି ବୋହୂ ଉପରେ ଅତ୍ୟାଚାର ହେଉ କି କେଉଁ ମାଆକୁ କେଉଁ ପୁଅ ବି ଅତ୍ୟାଚାର କରୁ, ଆମେ ସେଇଟା ସହନ କରିପାରିବୁନୁ। ଆମେ ଏକଜୁଟ ହେଇକିରି ବି ସମସ୍ତେ ଭାଇ ଭାଇ ଯୁବକ ସଂଘ ତରଫରୁ ଆମେ ଯାଇ ସେଠାରେ ଉପସ୍ଥିତ ରହି ସମାଧାନର ବାଟ ଖୋଜି ତାଙ୍କୁ କେମିତି ପୁଣି ମିଶାଇବାକୁ ଚେଷ୍ଟା କରିବୁ। ଆଉ ସବୁବେଳେ ଆମର ମାଆମାନଙ୍କୁ ବହୁତ ଉପରେ ଆମର, ତେଣୁକରି ମାଆଙ୍କର ଆଶୀର୍ବାଦରୁ ବି ଆଜି ଆମେ 16ତମ ଆଜି ଏକଜୁଟ ହେଇଛୁ। ଆଉ ଭାଇ ଭାଇ, ଆପଣ ୟା ପୂର୍ବରୁ ବି କହିସାରିଛନ୍ତି, ଭାଇ ଭାଇ ଯୁବକ ସଂଘ ଗୋଟିଏ ଏଭଳି ସଂଘ, ଭାଇ ଭାଇ ଚାରାରେ ଆମର ଏଠି ପୂଜା ହୁଏ। ବଡ଼ ସାନ ତାଙ୍କ ଭିତରେ କୋଅପରେସନ୍ ନେଇକରି ସବୁ ଜିନିଷ ଆମର ହୁଏ।
ଧନ୍ୟବାଦ ସାର୍। ସବୁଠି ମା ଲକ୍ଷ୍ମୀଙ୍କର ପୂଜା ହେଉଛି। ନାରୀମାନେ ହେଉଛନ୍ତି ସବୁଠି ଘରର ଲକ୍ଷ୍ମୀ ବୋଲି କୁହାଯାଏ ନାରୀମାନଙ୍କୁ। ମା ଲକ୍ଷ୍ମୀଙ୍କର ପୂଜା ହେଉଛି। ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ ଆଶୀର୍ବାଦ ଦେଇଥାନ୍ତୁ, ସମସ୍ତଙ୍କୁ ଭଲରେ ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ। ତା ସହ ସମାଜରେ ନାରୀମାନଙ୍କ ପ୍ରତି ସମସ୍ତେ ସମ୍ମାନ ରଖନ୍ତୁ, ନାରୀମାନଙ୍କୁ ଆଦର ସମ୍ମାନ ଦିଅନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ମୁଁ ସମୀକ୍ଷା, ସଠିକ୍ ନ୍ୟୁଜ୍ ଓଡ଼ିଶା।